ଆସନ୍ତାକାଲି ସମସ୍ତଙ୍କ ନଜର ରହୁଛି, କାହିଁକିନା ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ସାମ୍ନାକୁ ଆସିବ ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ଫଳାଫଳ। ତା ପୂର୍ବରୁ ଧନ୍ୟବାଦ ନୂଆପଡ଼ାକୁ ନେଇ ଚର୍ଚ୍ଚା। ପ୍ରଥମେ ସାମ୍ବାଦିକ ସମ୍ମିଳନୀରେ ମନମୋହନ କହିଲେ ଧନ୍ୟବାଦ ନୂଆପଡ଼ା। ତାପରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ସୋସିଆଲ ମିଡିଆ ପୋଷ୍ଟ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଜୟ ନିଜର ସୋସିଆଲ ମିଡିଆ ସାଇଟ୍ରେ ଧନ୍ୟବାଦ ନୂଆପଡ଼ା କହିଛନ୍ତି। ବିଜେପି ନେତା ଯେଉଁଭଳି ଭାବରେ ଯଦୁ ପାଣିଗ୍ରାହୀ ମଧ୍ୟ ଏଭଳି ଏକ ସୋସିଆଲ ମିଡିଆ ସାଇଟ୍ରେ ଧନ୍ୟବାଦ ନୂଆପଡ଼ା ବୋଲି ଉଲ୍ଲେଖ କରିଛନ୍ତି। ଭୋଟ ସରୁ ସରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରେସମିଟ୍ରେ ହସି ହସି ଧନ୍ୟବାଦ ନୂଆପଡ଼ା କହିବା, ଯାହାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି। ରାଜନୈତିକ ସମୀକ୍ଷକ ଏହାକୁ ବିଭିନ୍ନ ଦିଗକୁ ନେଇ ତର୍ଜମା କରୁଛନ୍ତି। ଜୟ ଧନ୍ୟବାଦ ନୂଆପଡ଼ା ପୋଷ୍ଟ କ'ଣ ଇସାରା କରୁଛି? ସେପଟେ ସାଧାରଣରେ ମଧ୍ୟ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଲୋକେ ଏହାକୁ ନେଇ ଆଲୋଚନା ମଧ୍ୟ କରୁଛନ୍ତି। ତ ଶୁକ୍ରବାର ଫିଟିବ ବିଜେପି, ବିଜେଡି, କଂଗ୍ରେସ ସମେତ 14 ପ୍ରାର୍ଥୀଙ୍କ ଭାଗ୍ୟ। ତା ପୂର୍ବରୁ ଦେଖିବା କି ଧନ୍ୟବାଦ ନୂଆପଡ଼ାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସୋସିଆଲ ମିଡିଆରେ ଯେତେବେଳେ ଏଭଳି କିଛି ପୋଷ୍ଟ ସାମ୍ନାକୁ ଆସୁଛି, ଯାହାକୁ ତ ନେଇ ରାଜ୍ୟ ରାଜନୀତି ନିଶ୍ଚିତ ଭାବରେ ସରଗରମ ରହିବ। ଏବଂ ବଡ଼ କଥା ହେଉଛି କି ମନମୋହନ ସାମଲ ହସି ହସି କହିବା, ତାପରେ ଜୟ ଢୋଲକିଆଙ୍କର ଏଭଳି ପୋଷ୍ଟ, ଇଏ ପ୍ରକୃତରେ କ'ଣ ଇଙ୍ଗିତ କରୁଛି? ଦୁଷ୍ମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଆପଣ ବେଶ କିଛି ଦିନ ହେବ ନୂଆପଡ଼ା ରହି ଗ୍ରାଉଣ୍ଡ ରିଆଲିଟିକୁ ବେଶ ଭଲ ଭାବରେ ବିଶ୍ଳେଷଣ କରୁଛନ୍ତି, ତା ସହିତ ପୁରା ଦେଖୁଛନ୍ତି ବର୍ତ୍ତମାନ କେମିତି ରହିଛି ସିଚୁଏସନ୍। କିନ୍ତୁ ଉପନିର୍ବାଚନ ଗୋଟେ ପଟେ ରେକର୍ଡ ଭାଙ୍ଗି ଦେଇଛି, ବମ୍ପର ଭୋଟିଂ ହୋଇଛି ଏବଂ ଅନ୍ୟପଟେ ଆମେ ଦେଖୁଛୁ ରାତି ପାହିଲେ ଭୋଟ ଗଣତି ହେବ, ତା ପୂର୍ବରୁ ଧନ୍ୟବାଦ ନୂଆପଡ଼ାକୁ ନେଇକି ଅନେକ ଚର୍ଚ୍ଚା। ଇଏ ପ୍ରକୃତରେ କ'ଣ ଇଣ୍ଡିକେସନ କରୁଛି, କ'ଣ ବାର୍ତ୍ତା ଦେଉଛି ଏବଂ ଇଏ କ'ଣ ସଂକେତ ଦେଉଛି? ଗ୍ରାଉଣ୍ଡରେ ଆକୁ ନେଇକି କ'ଣ ଆଲୋଚନା କରୁଛନ୍ତି ସ୍ଥାନୀୟ ଲୋକେ?
ନୂଆପଡ଼ା ନିର୍ବାଚନର ଫଳାଫଳ ପ୍ରକାଶ ପାଇବ, ସେଥିପାଇଁ ଏକ ପ୍ରକାର ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିନ୍ତୁ ତାର ଅବ୍ୟବହିତ ପୂର୍ବରୁ, ଅର୍ଥାତ୍ କାଉଣ୍ଟଡାଉନ୍ ଯେତେବେଳେ ଚାଲିଛି ନିର୍ବାଚନ ଫଳାଫଳକୁ ନେଇ, ଏଭଳି ସମୟରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ବିଶେଷ କରି ଯେମିତିକି ଭୋଟ ସରୁ ସରୁ ମନମୋହନ ସାମଲ ଧନ୍ୟବାଦ ଦେଲେ ନୂଆପଡ଼ାବାସୀଙ୍କୁ ଏବଂ ପରବର୍ତ୍ତୀ ସମୟରେ ଜୟ ଢୋଲକିଆଙ୍କର ପୋଷ୍ଟ ଏବଂ ଯଦୁ ପାଣିଗ୍ରାହୀଙ୍କର ପୋଷ୍ଟ ଧନ୍ୟବାଦ ନୂଆପଡ଼ା, ଇଏ ପୋଷ୍ଟ ଅନେକ କିଛି ଇସାରା କରୁଛି। ରାଜନୈତିକ ସମୀକ୍ଷକ ଏବଂ ତା ସହିତ ଯଦି ନୂଆପଡ଼ାବାସୀଙ୍କ କଥା କହିବା, ତାହେଲେ ଧନ୍ୟବାଦ ନୂଆପଡ଼ା ଏହାର ଅର୍ଥ କ'ଣ, କାହା ସପକ୍ଷରେ ଯାଉଛି, କେଉଁ ଦିଗ ଆଡ଼କୁ ଇସାରା କରୁଛନ୍ତି? ଭୋଟ ଶାନ୍ତି ଶୃଙ୍ଖଳା ସହିତ ହେବା ଯୋଗୁଁ ବା ନୂଆପଡ଼ାବାସୀ ଯେହେତୁ ଗୋଟେ ବମ୍ପର ଭୋଟିଂ କଲେ, ଶାନ୍ତି ଶୃଙ୍ଖଳା ସହିତ ମତଦାନ ପ୍ରକ୍ରିୟା ହେଲା, ୟାକୁ ନେଇ ଧନ୍ୟବାଦ ଦେଉଛନ୍ତି ନା ଆଉ କିଛି ଇସାରା କରୁଛି, ନା ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଛି, ଯେମିତିକି ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ତାକୁ ନେଇ ଏକ ପ୍ରକାର ବର୍ତ୍ତମାନ ଏହା ସହିତ ଲିଙ୍କ କରୁଛନ୍ତି। ଧନ୍ୟବାଦ ନୂଆପଡ଼ା ଯେଉଁ ଲେଖାଯାଉଛି ସୋସିଆଲ ମିଡ଼ିଆ ପୋଷ୍ଟ, ଜୟ ଢୋଲକିଆଙ୍କ କଥା କୁହନ୍ତୁ, ଯଦୁ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ଏଇ ଦୁଇ ନେତାଙ୍କର ମନମୋହନ ସାମଲ ସାମ୍ବାଦିକ ସମ୍ମିଳନୀରେ ଧନ୍ୟବାଦ ନୂଆପଡ଼ା କହିବା, ପରବର୍ତ୍ତୀ ସମୟରେ ଜୟ ଢୋଲକିଆ ଏବଂ ଯଦୁ ପାଣିଗ୍ରାହୀଙ୍କ ପୋଷ୍ଟ ଏବଂ ଅନ୍ୟ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି, ଯେମିତିକି ଅନେକ ନେତାଙ୍କର ଫ୍ୟାନ୍ କ୍ଲବ୍ ଅଛି, ସେମାନେ ମଧ୍ୟ ତାଙ୍କ ସାଇଡ଼୍ରେ, ସୋସିଆଲ ମିଡ଼ିଆ ସାଇଡ଼୍ରେ ଏଭଳି ପୋଷ୍ଟ କରିବା ନିଶ୍ଚିତ ଭାବରେ ଇଏ ଗୋଟେ ଅନ୍ୟ ଦିଗ ଆଡ଼କୁ ସଂକେତ କରୁଛି ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଗୋଟିଏ କଥା ସ୍ପଷ୍ଟ ଯେ କିଏ ବାଜିମାତ କରିବ, କାହାର ଜିତାପଟ ହେବ, କାହା ମୁଣ୍ଡରେ ସୁନା କଳସ ଢାଳିଥିବେ ନୂଆପଡ଼ାବାସୀ, ଇଏ ଏକ ପ୍ରକାର ସ୍ଥିର ହୋଇସାରିଛି, କେବଳ ଘୋଷଣା ବାକି। କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ଯେମିତିକି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ତେଣୁ ତା ସହିତ ୟାର କୌଣସି ଲିଙ୍କ ରହିଛି କି ନା କେବଳ ଇଏ ନୂଆପଡ଼ାବାସୀ ଯେଉଁ ବମ୍ପର ଭୋଟିଂ କଲେ ଏବଂ ତା ସହିତ ଯଦି ଆମେ କହିବା ଯେଉଁ ନୂଆପଡ଼ା ଭୋଟର ଶାନ୍ତି ଶୃଙ୍ଖଳା ରକ୍ଷା କରି ମତଦାନ ପ୍ରକ୍ରିୟାରେ ସାମିଲ ହେଲେ, ତାକୁ ନେଇ ଏ କଥା କୁହାଯାଉଛି। ଇଏ ବର୍ତ୍ତମାନ ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି ରାଜ୍ୟ ରାଜନୀତିରେ ମଧ୍ୟ ଏବଂ ତା ସହିତ ଯଦି ଆମେ କହିବା ନୂଆପଡ଼ା ଅଞ୍ଚଳରେ ମଧ୍ୟ ବା ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ୟାକୁ ନେଇ ଚର୍ଚ୍ଚା ଲାଗି ରହିଛି ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ୟାକୁ ନେଇ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। କିନ୍ତୁ ଖୋଲାଖୋଲି ଭାବରେ ସାମ୍ନାକୁ ଯେମିତି ଆସି ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ କରୁଛି ଭାରତୀୟ ଜନତା ପାର୍ଟି ଧନ୍ୟବାଦ ନୂଆପଡ଼ା, ତେଣୁ ୟାର ଅନେକ ଦିଗ ବା ଇଏ କେଉଁ ଦିଗ ଆଡ଼କୁ ଇସାରା କରୁଛି ବର୍ତ୍ତମାନ ତାକୁ ନେଇ
ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଜିତିବାକୁ ନେଇକି ଗୋଟେ ଏକଦମ କନଫିଡେଣ୍ଟ ରହିଛି କି? ତିନି ଦଳ ତ କହୁଛନ୍ତି ଆମେ ନିଶ୍ଚିତ ଭାବରେ ବିଜୟ ହାସଲ କରିବୁ, ମାର୍ଜିନ ମଧ୍ୟ ସଂଖ୍ୟା କହୁଛନ୍ତି, କିନ୍ତୁ ଟିକେ ଭାରତୀୟ ଜନତା ପାର୍ଟି କନଫିଡେଣ୍ଟ ରହିଛି କି? ନୂଆପଡ଼ାରେ ଗୋଟେ ପଟେ ବମ୍ପର ଭୋଟିଂ ହେଲା, ଅଧିକ 3% ମହିଳା ପୁରୁଷଙ୍କ ତୁଳନାରେ ଭୋଟ ଦେଲେ। ଗତ ସାଧାରଣ ନିର୍ବାଚନ ଅପେକ୍ଷା ଆପଣ ମଧ୍ୟ ଦୁଷ୍ମନ୍ତ ଗ୍ରାଉଣ୍ଡ ରିଆଲିଟି ଦେଖିଛନ୍ତି, 10% ଅଧିକ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ଇଏ ପ୍ରକୃତରେ କ'ଣ ଇଙ୍ଗିତ କରୁଛି ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇଯିବ। ଦୁଷ୍ମନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ। ଦର୍ଶକ, ଆସନ୍ତାକାଲିକୁ ଅପେକ୍ଷା ରହିଛି। ଆସନ୍ତାକାଲି ନୂଆପଡ଼ା ଭୋଟ ଗଣତି ସହିତ ଜନାଦେଶ ଆସିବ। ସକାଳ 8ଟାରୁ କଡ଼ା ସୁରକ୍ଷା ଭିତରେ ଆରମ୍ଭ ହୋଇଯିବ ଭୋଟ ଗଣତି। ସକାଳ 8ଟାରେ ବାଲାଟ ପେପର ପରେ ଇଭିଏମ୍ ଗଣତି ଆରମ୍ଭ ହୋଇଯିବ। 14ଟି ଟେବୁଲରେ 26 ରାଉଣ୍ଡ ଗଣତି ହେବ। ପୋଷ୍ଟାଲ ବାଲାଟ ପାଇଁ ରହିବ ଗୋଟିଏ ଟେବୁଲ। ପ୍ରତି ଟେବୁଲ ପାଇଁ ରହିବେ 3 ଅଧିକାରୀ। ଇଭିଏମ୍ରେ ସିଲ୍ ହୋଇ ରହିଛି 14 ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ପରେ ନ୍ୟାସନାଲ କଲେଜ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ 358 ଇଭିଏମ୍କୁ ସୁରକ୍ଷିତ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍କୁ କେନ୍ଦ୍ରୀୟ ସୁରକ୍ଷା ବାହିନୀ ସହ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସିସିଟିଭି ସହ ସୁରକ୍ଷା କର୍ମୀ 24 ଘଣ୍ଟିଆ ପହରା ଦେଉଛନ୍ତି। ଏଥିସହିତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ମଧ୍ୟ ବ୍ୟବସ୍ଥାକୁ କଡ଼ାକଡ଼ି ଅନୁଧ୍ୟାନ କରୁଛନ୍ତି। କେନ୍ଦ୍ରୀୟ ପୋଲିସ ବଳ, ରାଜ୍ୟ ପୋଲିସ ଫୋର୍ସ ସହ ଲୋକାଲ ପୋଲିସ ଏହି ତ୍ରିସ୍ତରୀୟ ସୁରକ୍ଷା ଦାୟିତ୍ୱରେ ଅଛନ୍ତି।